ଇତିହାସ ପାଲଟିଲା ଧାରା 370। 4 ବର୍ଷ 4 ମାସ 6 ଦିନ ପରେ ମୋଦି ସରକାରଙ୍କ ନିଷ୍ପତ୍ତି ଉପରେ ମୋହର ମାରିଲେ ସୁପ୍ରିମକୋର୍ଟ। କହିଲେ, ଜମ୍ମୁ କାଶ୍ମୀରକୁ ମିଳୁ ରାଜ୍ୟ ମାନ୍ୟତା। 2024 ସେପ୍ଟେମ୍ବର ସୁଦ୍ଧା ସରୁ ନିର୍ବାଚନ। ସେପଟେ ରାୟକୁ ଐତିହାସିକ କହିଲେ ପ୍ରଧାନମନ୍ତ୍ରୀ। ମଦ ଦୁର୍ନୀତି ଏବଂ କଳା ଟଙ୍କା ବିରୋଧରେ ବିଜେପିର ଆନ୍ଦୋଳନ। ଭୁବନେଶ୍ୱରରେ ଧୀରଜ ସାହୁଙ୍କ କୁଶ ପୁତ୍ତଳିକା ଦାହ କଲା ଦଳ। ସେପଟେ ରାଜ୍ୟ ବିଜେପି କଂଗ୍ରେସକୁ ସୁରକ୍ଷା ଦେଉଥିବା ଅଭିଯୋଗ ଆଣିଲା ବିଜେଡି। ରାଜଧାନୀରେ ଏଟିଏମ୍ ଲୁଟ୍। ଲିଙ୍ଗରାଜ ଥାନା ହାଟସାହିରେ ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ତାଡ଼ି ଲୁଟିନେଲେ 15 ଲକ୍ଷ। ଗତକାଲି ବିଳମ୍ବିତ ରାତିରେ ଗ୍ୟାସ୍ କଟରେ କାଟି ଲୁଟ୍। ପୋଲିସ କରୁଛି ତଦନ୍ତ। ପେଟ୍ରୋଲ ଢାଳି ନିଜକୁ ଜାଳିଦେଲେ କଲେଜ ଛାତ୍ରୀ। ଗଞ୍ଜାମ ଆସିକାରେ ଅଭାବନୀୟ ଘଟଣା। ଛାତ୍ରୀ ଆତ୍ମହତ୍ୟାର କାରଣ ସ୍ପଷ୍ଟ। ବାଲପଦର କଲେଜର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ଥିଲେ। ଏମ୍ସରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ଠିକା ସଂସ୍ଥା ବିରୋଧରେ ଏମ୍ସ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ କର୍ମଚାରୀଙ୍କ ପ୍ରତିବାଦ। ବେଆଇନ ଭାବରେ 10,000 ଟଙ୍କା ଆଦାୟ ଏବଂ ଛଟେଇ ଅଭିଯୋଗରେ ବିକ୍ଷୋଭ।